ପ୍ରେମରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ମାଟି ଖୋଳି ମୃତଦେହ ବାହାର କରୁଛି ହତ୍ୟାକାରୀ। ପ୍ରେମିକା ଜଣେ, କିନ୍ତୁ ପ୍ରେମିକ ଦୁଇ ଜଣ। ଟିଟଲାଗଡ଼ରେ ପ୍ରେମ ବିବାଦ, କଲ୍ୟାଣସିଂହପୁରରେ ହତ୍ୟା। ପ୍ରଥମ ପ୍ରେମିକକୁ ରାସ୍ତାରୁ ସଫା କରିଦେଲା ଦ୍ୱିତୀୟ ପ୍ରେମିକ। ଦୁଇ ଜଣଙ୍କ ପ୍ରେମରେ ଏଣ୍ଟ୍ରି ମାରିଲା ହତ୍ୟାକାରୀ ବା ଦ୍ୱିତୀୟ ପ୍ରେମିକ। ପ୍ରେମରେ ଅସଫଳ ହେବା ପରେ ରଚିଥିଲା ହତ୍ୟା ଷଡ଼ଯନ୍ତ୍ର। ସହଯୋଗୀଙ୍କ ସହ ମିଶି ପ୍ରଥମ ପ୍ରେମିକକୁ ହତ୍ୟା କରି ପୋତି ଦେଇଥିଲା ମାଟି ତଳେ। ସାମ୍ନାକୁ ଆସିଛି ତ୍ରିକୋଣୀୟ ପ୍ରେମର ସାଂଘାତିକ ଚିତ୍ର। ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ଗାଁର ଉମାକାନ୍ତ ନାମକ ଜଣେ ଯୁବକ ସେହି ଗାଁର ଯୁବତୀଙ୍କୁ ପ୍ରେମ କରୁଥିଲେ। ହଠାତ୍ ଦୁଇ ଜଣଙ୍କ ପ୍ରେମରେ ଏଣ୍ଟ୍ରି ମାରିଥିଲେ ଉମାକାନ୍ତଙ୍କ ସାଙ୍ଗ ତଥା ହତ୍ୟାକାରୀ ରୁମାନ ବଗର୍ତ୍ତି। ଉମାକାନ୍ତ ଏବଂ ଜୈନିକ ଯୁବତୀଙ୍କ ମଧ୍ୟରେ ଗଢ଼ି ଉଠିଥିବା ପ୍ରେମ ସମ୍ପର୍କକୁ ଦେଖି ସହିପାରୁନଥିଲା ହତ୍ୟାକାରୀ। ରାଗରେ ଜର୍ଜରିତ ହୋଇ ରଚିଥିଲା ହତ୍ୟା ଷଡ଼ଯନ୍ତ୍ର। ଉମାକାନ୍ତଙ୍କୁ ଶିଖାଇ ବୁଝାଇ ରାୟଗଡ଼ା ଜିଲ୍ଲା ଥେରୁବାଲିରେ ପହଞ୍ଚିଥିଲା ରୁମାନ। ସେଠାରେ ରୁମାନ ଏବଂ ତାଙ୍କ ସହଯୋଗୀ ମିଶି ତାଙ୍କୁ ହତ୍ୟା କରି ପାଙ୍ଗେଲୁ ନିକଟ ଆଡ଼ିବନ୍ଧ ନିକଟରେ ପୋତି ଦେଇଥିଲେ।
ଘଟଣା ଭାଇକୁ ମାରି ପକେଇ ଦେଇଛନ୍ତି ସାର୍। ଏଠି ଷଡ଼ଯନ୍ତ୍ର ଯୋଜନାବଦ୍ଧ କରି ଏମାନେ ମାରିଛନ୍ତି ସାର୍। ସେ ରୁମାନ ବଗର୍ତ୍ତି, ବିକାଶ ଭଟ୍ଟ ଆଉ ଗୋଟେ ପ୍ରଶାନ୍ତ ବଗର୍ତ୍ତି ବୋଲି ସାର୍।
ତିନି ଜଣ।
ଏମାନେ ତିନି ଜଣ ହିଁ ସଂଘବଦ୍ଧ ହେଇ ମାରି ଦେଇ ପୋତି ଦେଇଛନ୍ତି ସେଇଟା ସାର୍। ଗୋଟେ ଝିଅକୁ ନେଇ ବିବାଦ ହେଇଥିଲା ସାର୍ ମଝିରେ ରୁମାନ ଆଉ ମୋ ଭାଇ ମଧ୍ୟରେ। ଆଉ ତାପରେ କେତେ ଦିନ ଗଲା ପରେ ଭାଇକୁ ରାୟଗଡ଼ାକୁ ଡାକିଛି ସାର୍ ସେ। ଆଉ ରାୟଗଡ଼ାକୁ ଡାକିଲା ପରେ ସେ ଆସିଛି ସାର୍ ମୋ ଭାଇଟା 4 ତାରିଖ। 4 ତାରିଖ ଆସିଲା ପରେ ସେ ଆଉ 4 ତାରିଖ ରାତି 10ଟା 57 ପରେ ଆଉ ମୋବାଇଲ ସୁଇଚ୍ ଅଫ୍ ହେଇଗଲା ସାର୍। ଫୋନ୍ ଫାନ୍ ବି ଆଉ କିଛି ଲାଗିଲାନି ସାର୍। ତାପରେ ପଚରା ଉଚରା କଲା ପରେ ରୁମାନ 3 ଦିନ ପରେ ପଳେଇ ଆସିଲା ସାର୍ ଟିଟିଲାଗଡ଼। ତ ପଚରା ଉଚରା କଲା ପରେ ସେ କହିଲା ମୁଁ କିଛି ଜାଣିନି, ଆଉ ସେ ସନ୍ଧ୍ୟାରେ ଖାଇକି ଟିଟିଲାଗଡ଼ ଯାଉଛି ବୋଲି ପଳେଇ ଗଲା ବୋଲି କହିଲା ସାର୍। ତାପରେ ଆମେ 10 ତାରିଖ ଯାଇ ସାର୍ ଆମେ ନିଖୋଜର ଗୋଟେ କେସ୍ ଦେଇଥିଲୁ ମୋ ଭାଇ ନାଁରେ।
କୋଉଠି ଦେଇଥିଲ, କୋଉ ଥାନାରେ?
ଟିଟିଲାଗଡ଼ ଥାନାରେ ଦେଇଥିଲୁ ସାର୍। ଟିଟିଲାଗଡ଼ ଥାନାରେ ଦେଲା ପରେ ଖୋଜାଖୋଜି ଆରମ୍ଭ ହେଲା ସାର୍। ତାପରେ ଫୋନ୍ ଟ୍ରାକ୍ କଲା ପରେ ଜଣାପଡ଼ିଲା ଯେ ଏଇଟା ଥେରୁବାଲି ଶୋ କରୁଥିଲା। ଝିଅଟା ତ ତାଙ୍କ ଦି ଲୋକ ଭିତରେ ଥିଲା ସାର୍।
କାହା କାହା ଭିତରେ?
ସେ ରୁମାନ ବଗର୍ତ୍ତି ଆଉ ମୋ ଭାଇ ଯେଉଁ ଉମାକାନ୍ତ କାଣ୍ଡ। ତ ସେଇଟା ରୁମାନ ଜାଣିଲା, ଜାଣିପାରିଲା ପରେ ସେ ମୋ ଭାଇକୁ କିଛି କରିନଥିଲା, ଝିଅକୁ ପିଟିଥିଲା ପ୍ରଥମେ। ତାପରେ କେତେ ଦିନ ଗଲା ପରେ ରାୟଗଡ଼ାକୁ ଏପରି ଡାକି ହତ୍ୟା କରିଛନ୍ତି ସାର୍। ଏଇଟା ଆସିଲା ପରେ ଆମେ ଜାଣିଲୁ ଯେ ଏଇ ଯେଉଁ ଜାଗାରେ ଏପରି ଘଟଣା ହେଇଛି, ମାରି ଦେଇଛନ୍ତି। ଏଇଟା କେସିଂପୁର ଥାନା ଅନ୍ତର୍ଗତ ଯାଉଛି। ତାପରେ ଆମେ ଏଠିକି ଗଲୁ ଆଉ ରିପୋର୍ଟ ଦେଲୁ ସାର୍ କେସିଂପୁର ଥାନାରେ।
ତାପରେ ପୋଲିସ ଆସିଲେ ଘଟଣାସ୍ଥଳ?
ହଁ, ଆସିଛନ୍ତି ସାର୍, ସବୁ ପଚରା ଉଚରା ଚାଲିଛି ସାର୍।
ବର୍ତ୍ତମାନ ଏହା ଉପରେ ଆମର ତଦନ୍ତ ଚାଲିଛି। ପୁରା ଘଟଣାଟି ବର୍ତ୍ତମାନ ତଦନ୍ତ ସାପେକ୍ଷ। ପୁରା ଇନଭେଷ୍ଟିଗେସନ ପରେ ଆମେ ଆପଣଙ୍କୁ ଡିଟେଲ୍ସ କହିପାରିବୁ।
ମୃତକଙ୍କ ଭାଇ ଥାନାରେ ଏତଲା ଦେବା ପରେ ହତ୍ୟାକାରୀଙ୍କ ପାଖରେ ପହଞ୍ଚିଥିଲା ପୋଲିସ। ରୁମାନ ସହ ତାର ଦୁଇ ସହଯୋଗୀଙ୍କୁ ଗିରଫ କରି ଅଧିକ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। କଲ୍ୟାଣସିଂହପୁରରୁ ମାଉଦୀ ବାରିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।